ହଁ ରମନ, ପ୍ରୋଜେକ୍ଟର ସବୁ ଡିଟେଲ୍ସ ଚେକ୍ କରିନେଇଛ?
ହଁ ସାର୍, ଆଉ ମୁଁ ଏବେ ତାରି ଉପରେ ହିଁ କାମ କରୁଛି।
ଗୁଡ୍, ଭେରି ଗୁଡ୍। ଗୋଟେ କାମ କରିବା, ମିଟିଂର ଜଷ୍ଟ ଅଧଘଣ୍ଟେ ପୂର୍ବରୁ ଥରେ ମିଟ୍ କରିନେବା ଆଉ ଏ ମ୍ୟାଟରରେ ଟିକେ ଡିସ୍କସ୍ କରିଦେବା।
ସାର୍।
ହଁ, ପୁରା ଟିମ୍କୁ ଇନଫର୍ମ କରିଦିଅ।
ଜୟ।
ଗୁଡ୍। ହଁ ରମନ, ପ୍ରୋଜେକ୍ଟର କଷ୍ଟର ବ୍ରେକଅପ୍ ଟିକେ ଭଲ ଭାବରେ ଚେକ୍ କରିନେବ। ଯଦି କିଛି ମିଷ୍ଟେକ୍ ଥିବ ନା, ତାହେଲେ ପ୍ରୋବ୍ଲେମ୍ ହେଇଯିବ।
ଜୟ, କଫି ଥଣ୍ଡା ହେଉଛି।
ରମନ, ଗୋଟେ ସେକେଣ୍ଡ ହୋଲ୍ଡ କଲ।
ହଁ ସାର୍।
ମୟୂରୀ, ମୁଁ ଏଠି ଗୋଟେ ଅର୍ଜେଣ୍ଟ କଲ୍ରେ ବିଜି ଅଛି। ତା ଛଡ଼ା ମୁଁ ଥରେ କଫି ପିଇ ସାରିଛି, ସୋ ଆଉ ଥରେ କ'ଣ ପାଇଁ ନେଇକି ଆସିଛ?
ପିଇ ସାରିଛ? ହେଲେ କେତେବେଳେ?
ମାନିନୀ ମୋ ପାଇଁ ନେଇକି ଆସିଥିଲେ।
ମାନିନୀ?
ହଁ ରମନ, ମୁଁ କ'ଣ କହୁଥିଲି କି କଷ୍ଟିଂର ପ୍ରଫିଟ୍ ମାର୍ଜିନ୍କୁ ଟିକେ ଧ୍ୟାନ ଦେବ। ମିନିମମ୍ 15% ପ୍ରଫିଟ୍ ଦରକାର। ଓକେ? ହଁ, ୟେସ୍।
ସେ ମାନିନୀ ପ୍ରତିଥର ମୋତେ ଅଭିଙ୍କ ପାଖକୁ ଆସିବା ପାଇଁ, ତାଙ୍କ ସହ ମିଶିବା ପାଇଁ ବାଧା ଦେଉଛି।
ଓକେ, ଠିକ୍ ଅଛି, କାଲି ଆମେ ମିଟିଂରେ ଦେଖା ହେବା। ଓକେ?
Okay sir.
Okay. କ'ଣ ହେଲା, ଛିଡ଼ା ହେଇଛ କ'ଣ ପାଇଁ? ମୁଁ ପା କହିଲି ମୁଁ ଥରେ କଫି ପିଇ ସାରିଛି, ସୋ କପ୍ ଧରି କ'ଣ ପାଇଁ ଛିଡ଼ା ହେଇଛ? ଯାଅ, ରଖିଦିଅ।
ଜୟ, ଯଦି ତମେ ମାନିନୀ ହାତର କଫି ପିଇଛ, ତାହେଲେ ମୁଁ ଆଣିଥିବା କଫିକୁ ବି ତମକୁ ପିଇବାକୁ ପଡ଼ିବ।
ମାନେ?
ମାନେଟା ବହୁତ ସହଜ ଜୟ। ତମ ସ୍ତ୍ରୀ ହିସାବରେ ମୋର ଯୋଉଟା ହକ୍, ତାକୁ ମୋଠୁ ଅଲଗା କିଏ ଛଡ଼େଇ ନେଇପାରିବନି।
ମୟୂରୀ, ରାଗନି। ମାନିନୀ କେବଳ ମୋ ପାଇଁ କଫି ତିଆରି କରିଛନ୍ତି, ଏଥିରେ ହକ୍ ଛଡ଼େଇବାର କଥା ଆସିଲା କେଉଁଠୁ?
ତମ କେୟାର ନେବା ମୋ ଡ୍ୟୁଟି ଜୟ, ତମ ଭଲ ମନ୍ଦ ବୁଝିବା ମୋ କାମ। ମୋ କାମ ତମ ପାଇଁ ସିଏ କରିଦେବ, ଇଏ କ'ଣ ମୋ ହକ୍ ମାରିବା ପରି କାମ ନୁହଁ?
ପ୍ଲିଜ୍ ମୟୂରୀ, ତମ କଥାକୁ ଅଯଥାରେ ବଡ଼ କରୁଛ।
ବେଶ, ତାହେଲେ ମୁଁ ଆଣିଥିବା କଫି ପିଅ ଆଉ ଏଇଠି କଥା ଶେଷ କର।
ସରି ମୟୂରୀ, ଡିନର ଟାଇମ୍ ହେଇଗଲାଣି, ସୋ ମୁଁ ଏବେ କଫି ପିଇପାରିବିନି।
ନୋ ଏକ୍ସକ୍ୟୁଜ୍, ତମକୁ ଏ କଫି ପିଇବାକୁ ପଡ଼ିବ। ପିଅ।
ମୟୂରୀ, ପ୍ଲିଜ୍ ଜିଦ୍ କରନି।
ମୁଁ ଜିଦି କରିବି, କହୁଛି ପରା, ପିଅ ଆଉ ଏଇଠି କଥା ଶେଷ କର।
ଇଏ କ'ଣ ମୟୂରୀ ଦିଦି? ଏଜେ ସାର୍ ଯଦି କଫି ପିଇବେନି ବୋଲି ମନା କରୁଛନ୍ତି, ତାହେଲେ ଆପଣ ତାକୁ ବାଧ୍ୟ କ'ଣ ପାଇଁ କରୁଛନ୍ତି?
Shut up ମାନିନୀ। ଆମ ଦି ଜଣଙ୍କ ମଝିରେ ଆସିବା ପାଇଁ ତମେ କିଏ?
ମୟୂରୀ, ତମେ ଏମିତି ମାନିନୀକୁ କହିବା ଉଚିତ ନୁହଁ।
କାହିଁକି କହିବିନି? ତାଙ୍କ ମନକୁ ଯାହା ଆସିବ ସେ କହିଯିବେ, ଆଉ ମୁଁ ଚୁପ୍ ରହିବି?
ଦିଦି, ମୁଁ ଭୁଲ କ'ଣ କହିଲି? ମୁଁ ତ ବାସ୍ ଏତିକି କହିଲି ଯେ ଆପଣ ଏଜେ ସାର୍ଙ୍କୁ ବାଧ୍ୟ କରନ୍ତୁନି, ବେଶୀ କଫି ପିଇଲେ ତାଙ୍କ ଦେହ ଖରାପ ହେଇଯିବ।
କ'ଣ କହିବାକୁ ଚାହୁଁଛ ତମେ? ଜୟଙ୍କ ଦେହ ଖରାପ ମୋ ପାଇଁ ହେଲା? ମୁଁ ତାଙ୍କ ଦେହ ଖରାପ କରିଛି? ଜୟଙ୍କ ଦେହ ଖରାପ ପାଇଁ ମୁଁ ରେସ୍ପନ୍ସିବଲ୍, ଏଇ କଥା କହିବା ପାଇଁ ଚାହୁଁଛ ତମେ?
ଦିଦି, ଏସବୁ ମୁଁ କେତେବେଳେ କହିଲି? ଏସବୁ ତ ଆପଣ କହୁଛନ୍ତି।
ମୁଁ ତମ ସହ କିଛି ବି ଆର୍ଗ୍ୟୁମେଣ୍ଟ କରିବାକୁ ଚାହୁଁନି। ତମେ ଜୟଙ୍କର ପିଏ, ସେ କଥା ତମେ ମନେ ରଖ। ଲିମିଟ୍ କ୍ରସ୍ କରିବାକୁ ଚେଷ୍ଟା କରନି। ମୋ ହାତ ଛାଡ଼।
ଆପଣ ଆଗ କୁହନ୍ତୁ ଯେ ଆପଣ ଆଉ ଏଜେ ସାର୍ଙ୍କୁ ବାଧ୍ୟ କରିବେନି, ତାପରେ ମୁଁ ଆପଣଙ୍କ ହାତ ଛାଡ଼ିଦେବି।
ମାନିନୀ, ମୋ ହାତ ଛାଡ଼। ମୁଁ କହିଲି ନା ମୋ ହାତ ଛାଡ଼ ବୋଲି। ଛାଡ଼ ମୋ ହାତ।
ନା, ଏଠି ଏବେ କେହି ନାହାନ୍ତି। ଯେମିତି ହେଲେ ମୋତେ ଏଇ ନୂଆ ପ୍ରୋଜେକ୍ଟର ଫାଇଲକୁ ଅଭିଙ୍କ ରୁମ୍ରୁ ଆଣିବାକୁ ପଡ଼ିବ। ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିଲେ ମୁଁ କରିବି।
ଅମ୍ବିକା ଠିକ୍ କଥା କହୁଥିଲେ। ମୋତେ ଏ ସ୍ତ୍ରୀ ଲୋକଙ୍କ ଉପରେ ନଜର ରଖିବା ପାଇଁ ପଡ଼ିବ। କିଛି ନା କିଛି ଖରାପ କଥା ୟାଙ୍କ ମୁଣ୍ଡ ଭିତରେ ତ ଚାଲିଛି। ହେଲେ ଏତେ ରାତିରେ ଇଏ ଯାଉଛନ୍ତି କୁଆଡ଼େ? ଇଏ ଏତେ ରାତିରେ ଏଜିଙ୍କ ରୁମ୍ ଭିତରକୁ କ'ଣ ପାଇଁ ଗଲେ? ତା ମାନେ ମୁଁ ସିଓର ଯେ ସେ ନିଶ୍ଚୟ ସେ ଫାଇଲ୍ ଆଣିବାକୁ ଯାଇଛନ୍ତି। କିନ୍ତୁ ସେ ଯଦି ଫାଇଲ୍ ଆଣିବାକୁ ଗଲେ, ତାହେଲେ ଏତେ ସଜେଇ ହେଇକି କ'ଣ ପାଇଁ ଗଲେ?
ମୟୂରୀ, ତମେ? ତ ତମେ ଏଠି କ'ଣ କରୁଛ?
କାହିଁକି ଯାଏ, ମୁଁ କ'ଣ ମୋ ସ୍ୱାମୀଙ୍କ ରୁମ୍କୁ ଆସିପାରିବିନି?
ହଁ, ନା ନା, I mean ସେମିତି କିଛି କଥା ନାହିଁ।
ମୁଁ ଜାଣିଛି ତମର ଆଉ ମୋ ଉପରେ ସନ୍ଦେହ ନାହିଁ, ଆଉ ତମେ ଜାଣିସାରିଛ ଯେ ମୁଁ ତମ ମୟୂରୀ, ତମ ସ୍ତ୍ରୀ। ପ୍ରଥମେ ତମର ମୋ ଉପରେ ଡାଉଟ୍ ଥିଲା, ବଟ୍ ଯେତେବେଳେ ଆମେ ଆମ ପୁରୁଣା ଘରକୁ ବୁଲିବା ପାଇଁ ଯାଇଥିଲେ, ସେତେବେଳେ ତମେ ମୋତେ କିଛିଟା ପ୍ରଶ୍ନ ପଚାରିଥିଲ ଆଉ ମୁଁ ତାର ସଠିକ୍ ଉତ୍ତର ଦେଇଥିଲି। ତମ ପାଇଁ ମୁଁ ସେ ବାବାଠୁ ମାଡ଼ ବି ଖାଇଲି। ତାପରେ ତମର ଡାଉଟ୍ କ୍ଲିଅର୍ ହେଇଗଲା ଯେ ମୁଁ ତମ ସ୍ତ୍ରୀ। ହବା ବି କଥା, ଗୋଟେ ସ୍ତ୍ରୀ ହିଁ ତା ସ୍ୱାମୀ ପାଇଁ ଏତିକି କଷ୍ଟ ସହିପାରିବ। ଏବେ ତମେ ଜବାବ ଦିଅ, ଜଣେ ସ୍ତ୍ରୀ କ'ଣ ତା ସ୍ୱାମୀ ପାଖକୁ ଆସିପାରିବନି? ତମେ କହିଦିଅ, ଜଣେ ସ୍ତ୍ରୀ କ'ଣ ତା ସ୍ୱାମୀକୁ ଭଲ ପାଇପାରିବନି, ତା ସହ ରୋମାନ୍ସ କରିପାରିବନି? କଲେ ଭୁଲ କ'ଣ ହବ କୁହ?
ମୟୂରୀ, ପ୍ଲିଜ୍ ମୋ କଥା ଶୁଣ। ହାତ ଛଡ଼ା।
ନା।
ହାତ ଛଡ଼ା। ଦେଖ, ମୁଁ ଜାଣିଛି ଯେ ତମେ ମୋ ପାଇଁ ବହୁତ କଷ୍ଟ ସହିଛ। ସେ ବାବାଠୁ ମୋ ପାଇଁ ବହୁତ ମାଡ଼ ବି ଖାଇଲ। ତମେ ସ୍ତ୍ରୀର ଧର୍ମ ପୁରାପୁରି ପାଳନ କରିଛ, ବଟ୍ ମୋତେ ଆଉ ଟିକେ ସମୟ ଦରକାର। I need some more time.
ସମୟ ଚାହୁଁଛ, ହେଲେ କ'ଣ ପାଇଁ? ମୁଁ ଯେତେବେଳେ ଜାଣିସାରିଛି ତମେ ମୋ ଜୟ, ମୋ ସ୍ୱାମୀ ବୋଲି, ଆଉ ତମେ ବି ଜାଣିସାରିଛ ମୁଁ ତମ ମୟୂରୀ, ତମ ସ୍ତ୍ରୀ, ସେତେବେଳେ ଆମ ଦୁଇ ଜଣଙ୍କୁ ସମୟ କ'ଣ ପାଇଁ ଦରକାର? କିଏ ଆମକୁ ବାଧା ଦେବା ପାଇଁ ଅଛି କୁହ?
I love you, AJ. I love you.
I love you too, Manini.
ଚୁପ୍ ରହିଗଲ ଯେ, ମୋ ପ୍ରଶ୍ନର ଉତ୍ତର ଦେଲନି। ଆନ୍ସର ମୁଁ ତମକୁ ଦଉଛି। ମୁଁ ତମ ଲାଇଫରୁ ଚାଲି ଯାଇଥିଲି, ତାପରେ ବି ତମ ଲାଇଫରେ ତମେ କାହାକୁ ବି ଆସିବାକୁ ଦେଲନି। That means ତମେ ତମ ମୟୂରୀକୁ କେବେ ବି ଭୁଲି ନଥିଲ, କେବେ ବି ନିଜଠାରୁ ଅଲଗା କରିନଥିଲ।
ହସ ଖୁସି ସବୁ କଥା ସେୟାର କରିବା ପାଇଁ କେବଳ ଆଉ କେବଳ ତମ ସାଙ୍ଗରେ ଭଲ ଲାଗେ।
ଯଦି ଆମ ଦି ଜଣଙ୍କ ଭିତରେ ବହୁତ ସାରା ଭଲ ପାଇବା ଅଛି, ତାହେଲେ ଆମେ ଦି ଜଣ କ'ଣ ପାଇଁ ଏକ ନ ହେଇଯିବା?
ମୟୂରୀ ଏଜେଙ୍କ ସଫଳତାର ଲାଭ ଉଠାଇବା ପାଇଁ ଚେଷ୍ଟା କରୁଛି। ମୋତେ କିଛି କରିବାକୁ ହବ। ମୁଁ ତାକୁ ତା ଲକ୍ଷ୍ୟରେ ସଫଳ ହେବାକୁ ଦେଇପାରିବିନି।
ଜୟ, ଚାଲ ନା, ଯୋଉ ଦୂରତା ଆମ ଦି ଜଣଙ୍କ ଭିତରେ ଅଛି, ଚାଲ ଆଜି ତାକୁ ଆମେ ଶେଷ କରିଦେବା।
ମୟୂରୀ, Excuse me. କେଜାଣି ଲାଇଟ୍ ହଠାତ୍ କ'ଣ ପାଇଁ ଏମିତି ଚାଲିଗଲା।
ଭଲ ହେଇଛି ପାୱାର କଟ୍ ହେଇଯାଇଛି। ଏଇ ସୁଯୋଗରେ ଅଭିଙ୍କୁ ମୁଁ ବାହାରକୁ ପଠେଇଦେବି ଆଉ ସେ ଫାଇଲକୁ ମୁଁ ଗାୟବ କରିଦେବି। ସତରେ ଏ ଲାଇଟ୍କୁ କ'ଣ ହେଲା ଯେ? ଜୟ, ତମେ ଟିକେ ବାହାରକୁ ଯାଇକି ଦେଖ ନା କ'ଣ ପ୍ରୋବ୍ଲେମ୍ ହେଇଛି। ଏମିତି ଯଦି ଅନ୍ଧାର ରହିବ ଆମେ ସମସ୍ତେ ଅସୁବିଧାରେ ପଡ଼ିଯିବୁ।
ଓକେ, ମୁଁ ଯାଇକି ଦେଖୁଛି।
ମାନିନି, ତମେ ଏ ଫାଇଲକୁ ମୋ ପାଖରୁ ଦୂରରେ ରଖିବା ପାଇଁ ବହୁତ ଚେଷ୍ଟା କଲ, ବଟ୍ ଫାଇନାଲି ଏ ଫାଇଲ ଆଜି ମୋ ହାତକୁ ଚାଲି ଆସିଲା। ତମେ
ଏତେ ବଡ଼ ମିଛ, ଏତେ ବଡ଼ ଧୋକା! ମୋର ତ ସେଇଦିନ ତମ ଉପରେ ସନ୍ଦେହ ହେଇଥିଲା ଯୋଉଦିନ ତମେ ଏଜେଙ୍କ ଗ୍ଲାସରେ ବାନ୍ତି ହବାର ମେଡିସିନ ମିଶେଇଥିଲ, ଯୋଉଥିପାଇଁ କି ତାଙ୍କ ଦେହ ଖରାପ ହେଇଥିଲା। ତମେ ଯଦି ସତରେ ଏଜେଙ୍କ ସ୍ତ୍ରୀ ମୟୂରୀ ଦିଦି ହେଇଥାନ୍ତ, ତାହେଲେ ତମେ ଏମିତି କାମ କେବେ ବି କରିନଥାନ୍ତ।
କ'ଣ କହିବା ପାଇଁ ଚାହୁଁଛ ତମେ? ଇଏ କି ବେକାର କଥା କହୁଛ ତମେ? ଜୟଙ୍କ ସ୍ତ୍ରୀ ମୁଁ, ମୟୂରୀ ମୁଁ।
ମିଛ କୁହନି।
ମୁଁ ମିଛ କହୁନି। ମୁଁ ମୟୂରୀ ନୁହଁ ବୋଲି ତମ ପାଖରେ କି ପ୍ରମାଣ ଅଛି?
ଯଦି ତମେ ସତରେ ମୟୂରୀ ଦିଦି, ତାହେଲେ ତମ ହାତରେ ଏ ଫାଇଲ କ'ଣ ପାଇଁ? ତମେ ଏ ଘରକୁ ଚୋରି କରିବା ପାଇଁ ଆସିଛ ନା? କାହା କଥାରେ ତମେ ଏସବୁ କରୁଛ? କୁହ, ଜବାବ ଦିଅ ମତେ। ଅମ୍ବିକା ଠିକ କଥା କହୁଥିଲେ, ତମେ ଏଜେଙ୍କୁ ଆଉ ତାଙ୍କ ବିଜନେସକୁ ବର୍ବାଦ କରିଦେବା ପାଇଁ ଚାହୁଁଛ, ଆଉ ସେଇଥିପାଇଁ ତମେ ଫାଇଲ ଚୋରି କରିବା ପାଇଁ ଆସିଥିଲ। ଏବେ ତମ ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ମୁଁ ସମସ୍ତଙ୍କୁ ତମ ବିଷୟରେ କହିଦେବି। ଏଜେ ଯେତେବେଳେ ଜାଣିବେ ଯେ
ଏବେ ପ୍ରୁଫ୍ କରିକି ଦେଖାଅ ଯେ ମୁଁ ମୟୂରୀ ନୁହଁ। ମୁଁ ବି ଦେଖିବି କିଏ ତମ କଥାକୁ ବିଶ୍ୱାସ କରିବ। ମାନିନୀ, ମାନିନୀ, ଛାଡ଼ ମୋ ହାତ।
ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ ମୟୂରୀ ନୁହଁ, ତମେ ହଉଛ ପ୍ରିୟଙ୍କା, ମୟୂରୀ ଦିଦିଙ୍କ ଭଉଣୀ ତମେ। ଆଉ ଗୋଟେ କଥା ତମେ ବହୁତ ଭଲ ଭାବରେ ମନେ ରଖ, ଯଦି ତମେ ଏଜେ କି ତାଙ୍କ ପରିବାର କି ତାଙ୍କ ବିଜନେସର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କରିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ବାକି ରହିଲା ତମ ସତ ସମସ୍ତଙ୍କ ସାମ୍ନାକୁ ଆଣିବା କଥା, ସମସ୍ତଙ୍କୁ ଜଣେଇଦବ ଯେ ତମେ ନକଲି ମୟୂରୀ ବୋଲି। ସେଇଟା ତ ମୁଁ ବହୁତ ଶୀଘ୍ର କରିବି। Just wait and watch.
ମାନିନୀ, ତମେ ଏଠି କ'ଣ କରୁଛ?
ହଁ ଜୟ, ମୁଁ ବି ମାନିନୀକୁ ସେଇ କଥା ହିଁ ପଚାରୁଥିଲି, ତମେ ଏତେ ରାତିରେ ମୋ ହଜବେଣ୍ଡଙ୍କ ରୁମ୍ରେ କ'ଣ କରୁଛ?
ଏ ଯେ ସାର୍, ଆକ୍ଚୁଆଲି କରେଣ୍ଟ ଚାଲି ଯାଇଥିଲା, ସେଥିପାଇଁ ମୁଁ ଦେଖିବାକୁ ଆସିଥିଲି ଯେ ଆପଣ ଠିକ୍ ଅଛନ୍ତି କି ନାହିଁ।
କାଳେ ଆପଣଙ୍କର କିଛି ଅସୁବିଧା ହେଉଥିବ ସେଇଥିପାଇଁ।
ଆଚ୍ଛା, ବୁଝିପାରୁଛି। ମୁଁ ତମକୁ ଆଉ ହଇରାଣ କରିବିନି, ମୁଁ ଏବେ ଯାଉଛି।
ଏ ମେନ୍ ସୁଇଚ୍ କିଏ ଅଫ୍ କରିଛି? ମେନ୍ ସୁଇଚ୍ର ଲିଭର ତ ଆପେ ଆପେ ତଳକୁ ଯିବନି, କିଏ ତାକୁ ତଳକୁ କରିଛି ନିଶ୍ଚିତ। ବଟ୍ ଯିଏ ବି କରିଛି କ'ଣ ପାଇଁ କରିଛି?
ମାନିନୀଙ୍କର ପାଉଁଜି। ଏସବୁ ତମେ କରିଛ ନା?
ମୁଁ ମାନେ
ମାନେ ମେନ୍ ସୁଇଚ୍ ତମେ ଅଫ୍ କରିଛ, କାହିଁକିନା ତମେ ଜାଣିଥିଲ ଯେ ମୟୂରୀ ମୋ ରୁମ୍କୁ ଆସୁଛନ୍ତି, ସେ କ'ଣ କରିବାକୁ ଚେଷ୍ଟା କରିବେ। ସୋ
ପବନ ତା କରେ ମନ ମାନି
thank you Manini, ମୋତେ ଏତେ ବଡ଼ ଡିଫିକଲ୍ଟ ସିଚୁଏସନ୍ରୁ ରକ୍ଷା କରିବା ପାଇଁ।
ଚଗଲାମି ତୁ ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।
ଓ ମାଇ ଗଡ୍, ଏସବୁ କ'ଣ?
କୂଳ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ମାନିନୀ, ହଠାତ୍ ତମେ ମୋ ଜୀବନକୁ ଏକ ଝଡ଼ର ଇଗଲ ପରି ଚାଲି ଆସିଲ। ତମର ମୋ ଜୀବନକୁ ହଠାତ୍ ଆସିବାଟା ମୁଁ ସହଜରେ ସ୍ୱୀକାର କରିପାରୁନଥିଲି କି ତମେ ବି ମୋତେ ସହଜରେ ଅନୁଭବ କରୁନଥିଲ, କାରଣ ତମେ ଜାଣିଛ ଯେ ମୁଁ ମୋ ଇମୋସନକୁ ଏତେ ଭଲ ଭାବରେ କାହା ସାଙ୍ଗରେ ସେୟାର କରିପାରେନି। ସେଇଥିପାଇଁ ଆମ ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀରେ ମୁଁ ମୋ ମନର କଥା ତମକୁ ଏ ଚିଠିରେ ଲେଖୁଛି। ଯେତେବେଳେ ମୁଁ ତମକୁ ପ୍ରଥମ ଥର ମୋ ସ୍ତ୍ରୀ ଭାବରେ ଦେଖିଲି, ସେତେବେଳେ ମୁଁ ଅନୁଭବ କଲି ଯେ we are not made for each other. ଆମେ ଦୁଇ ଜଣ ପାଖକୁ ଆସିବା ବଦଳରେ ଦୂରେଇ ଦୂରେଇ ଚାଲିଲେ। ସିଚୁଏସନ୍ ଏମିତି ଆସିଲା ଯେ ତମେ ମୋତେ ବହୁତ ଖରାପ ଲୋକ ଭାବି ମୋଠୁ ଦୂରେଇବାକୁ ଆରମ୍ଭ କଲ।
ଆପଣଙ୍କର ଅସଲ ଚେହେରା ମୋ ଆଗରେ ଖୋଲି ଦେଇଛି। ଏଥିରୁ ମୁଁ ଜାଣିପାରୁଛି ଯେ ଆପଣଙ୍କ ପରି ଖରାପ ମଣିଷ ଏ ସଂସାରରେ କେହି ନାହାନ୍ତି।
ଗୋଟେ କଥା ମନେ ରଖ, ଏ ସୋସାଇଟି, କେବଳ ଏ ସୋସାଇଟି ପାଇଁ ତମେ ଏଜେର ୱାଇଫ୍। ତମେ କେବଳ ମୋ ମାଙ୍କ ପାଇଁ ଏ ଘରର ବୋହୂ ହେଇ ଆସିଛ।
ମୋ ବାବାଙ୍କୁ ଅପମାନ ଦିଆଗଲା। ଏସବୁ ଦେଖିକି ବି ଆପଣ ଚୁପ୍ ରହୁଛନ୍ତି ଏଜି? ମତେ ତ ଲାଗୁଛି ଆପଣ ବୋଧେ ଏଇ ସିଚୁଏସନକୁ ୱେଟ୍ କରିକି ଥିଲେ।
ଆଉ ଯଦି ଗୋଟେ ବି ୱାର୍ଡ କହିବ, ମାନିନି, ଦିନକୁ ଦିନ ତମେ କ'ଣ ଆହୁରି ବେଶୀ ଛୁଆଙ୍କ ପରି ହେଇଯାଉଛ, ଖେଳୁଛ ମୋ ସାଙ୍ଗରେ। ମୁଁ ବି ତମଠାରୁ ଦୂରେଇ ଯିବାକୁ ନେଇ ବେଶୀ ଦୁଃଖୀ ନଥିଲି, କାରଣ ମୁଁ ମୟୂରୀଙ୍କୁ ଭଲ ପାଇବା ନିଶାରେ ସେତେବେଳେ ତମ ଆବଶ୍ୟକତା ମୋ ଜୀବନରେ ଅଛି ବୋଲି ମୁଁ କେବେ ଭାବିପାରିନଥିଲି। ହେଲେ ଏମିତି ଦିନ ଆସିଲା, ଆମେ ଦୂରେଇ ଯିବା ବଦଳରେ ପରସ୍ପରର ଅତି ନିକଟକୁ ଆସିଗଲେ। ପ୍ରଥମେ ସାଙ୍ଗ, ଧୀରେ ଧୀରେ ବନ୍ଧୁତା, ଆଉ ତମ ଅଜାଣତରେ ମୁଁ ତମ ପ୍ରେମିକ। ମୁଁ ବି ସାରା ଦୁନିଆ ଆଗରେ ତମକୁ ଭଲ ପାଏ ବୋଲି କହିଦେଲି। ମାନିନି, ଏ ଯେ ଯାହା କିଛି ବି କଥା ଦିଏ ସେ କଥାକୁ କେବେ ବି ଭାଙ୍ଗିନି। ଆମ ରିମ୍ୟାରେଜ୍ ଡେଟ୍ ଠିକ୍ ହେଲା, ସେଦିନ ତମେ ତମ ନିଜ ଇଚ୍ଛାରେ ବୋହୂ ବେଶ ସାଜି ବେଦୀକୁ ଆସିଲ। ମୁଁ ବି ବର ବେଶ ସାଜି ତମ ପାଖକୁ ତମ ବେକରେ ମଙ୍ଗଳସୂତ୍ର ପିନ୍ଧିବାକୁ ଗଲାବେଳେ ମୋ ଜୀବନରେ ପୁଣି ଥରେ ଏକ ଝଡ଼ ଆସିଲା। ହେଲେ ସେଦିନ ତମେ ଇଗଲ ପରି ଆସିନଥିଲ, ମୟୂରୀ ଆସିଥିଲେ। ତାଙ୍କୁ ଦେଖୁ ଦେଖୁ ଲାଗିଲା ଯେ ଆମେ ଦୁହେଁ ଏକାଠି ହଉ ବୋଲି ଈଶ୍ୱର ଚାହୁଁନାହାନ୍ତି। ମୁଁ କିଛି ବି ନ ବୁଝି ମଙ୍ଗଳସୂତ୍ରକୁ ପକେଇ ଦେଇ ତମ ମୁହଁକୁ ନ ଚାହିଁ ଚାଲିଗଲି। କିନ୍ତୁ ତୁମ ଦୂରତାକୁ ମୁଁ ଏବେ ଅନୁଭବ କରିପାରୁଛି। ମାନେ ତମେ ମୋ ପାଇଁ ଏକ ଆବଶ୍ୟକତା ନୁହଁ, ଏକ ଶିହରଣ। କାରଣ ମୋ ଜୀବନରେ ମୟୂରୀଙ୍କ ଉପସ୍ଥିତି ମୋତେ ଆଉ ଶାନ୍ତି ଦେଉନି। ନା ତାଙ୍କୁ ଛାଡ଼ି ପାରୁଛି, ନା ମୁଁ ତମ ପାଖକୁ ଫେରି ପାରୁଛି।
ଏତେ ଘଟଣା ଓ ଦୁର୍ଘଟଣା ଭିତରେ ବି ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ ବୋଲି ତାଙ୍କର ମନେ ଅଛି।
ମାନେ ଆଜି ଆମ ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ ମୁଁ କନଫେସ୍ କରୁଛି ଯେ we are made for each other. ତମେ ମୋ ନିଶ୍ୱାସ, ତମେ ମୋ ବିଶ୍ୱାସ।
ଏଜେ,
ମୋତେ ଲାଗୁଛି ଆମେ ସୋଲମେଟ୍। ମାନେ ତମକୁ ଦେଖିଲା ପରେ ମୋତେ ଲାଗୁଛି ଜୀବନରେ କେହି ଜଣେ ଏମିତି ଆସେ ଯାହାକୁ ଦେଖିଲା ପରେ ଲାଗେ ଯେ ଏଇ ତ ଆସିବାର ଥିଲା ମୋ ଜୀବନରେ। ମୋ ଜୀବନରେ ଯାହାର ଶୂନ୍ୟ ଥିଲା ତମରି ପାଇଁ ତ ଥିଲା। ହ୍ୟାପି ଆନିଭର୍ସରୀ ମାନେ।
ଆଜି ମୁଁ ବହୁତ ଖୁସି। ଆଜି ଆପଣ ଆପଣଙ୍କ ମନ କଥା କହିବା ପାଇଁ ଆଉ ଆପଣଙ୍କର ମୋ ପାଇଁ କେତେ ଭଲ ପାଇବା ଅଛି ଦେଖେଇବା ପାଇଁ ଟିକେ ବି ଲାଜ କଲେନି। Thank you AJ, thank you so much. ତା ମାନେ ଏଜି ମୋତେ କହିଦେବାକୁ ଚାହୁଁଛନ୍ତି ଯେ ସେ ମୋତେ କେତେ ଭଲ ପାଆନ୍ତି। ସେ ପୁରା ଦୁନିଆ ଆଗରେ କହିଦେବାକୁ ଚାହୁଁଛନ୍ତି, ଆଉ ଏଥିପାଇଁ ସେ କାହାକୁ ବି ଡରନ୍ତିନି, ଏମିତିକି ମୟୂରୀ ଦିଦିଙ୍କୁ ବି ନୁହଁ।